ଅକ୍ସିଜେନ୍ ନାଟକ, କେଜ୍ରିୱାଲଙ୍କ ଖୋଲିଲା ପୋଲ। ମହାବିପଦ କାଳରେ ଚାଲିଛି ମହାଲଢ଼େଇ। ଲଗାତାର କିଛି ଦିନ ହେଲା ଅକ୍ସିଜେନ ଅଭାବକୁ ନେଇ ଦିଲ୍ଲୀରେ ତୁମ୍ବି ତୋଫାନ। ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ ଆମ୍ ଆଦମୀ ପାର୍ଟି। ଅକ୍ସିଜେନ ସଙ୍କଟ ପାଇଁ ବିଜେପି ଦାୟୀ ବୋଲି କେଜ୍ରିୱାଲ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ଏହାର ଜବାବ ରଖିବା ସହ ଦିଲ୍ଲୀ ସରକାରଙ୍କ ନାଟକର ପ୍ରମାଣ ବି ଦେଖାଇଛି। ପିଇଏସ୍ଓ ରିପୋର୍ଟ ଦେଖାଇ ଅରବିନ୍ଦ କେଜ୍ରିୱାଲଙ୍କର ଅସଲ ମୁଖା ଖୋଲିଛି ଭାଜପା। ଲୋକଙ୍କ ସମବେଦନା ନେବାକୁ କେଜ୍ରିୱାଲ ଡାର୍ଟି ପଲିଟିକ୍ସ କରି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବିଜେପି ଅଭିଯୋଗ କରିଛି। ଅକ୍ସିଜେନକୁ ନେଇ ପଲିଟିକ୍ସ, କେନ୍ଦ୍ର ସରକାର ଦିଲ୍ଲୀ ସରକାର ମୁହାଁମୁହିଁ। ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଖଣ୍ଡଯୁଦ୍ଧ। କରୋନା ମହାମାରୀର ମହାଲଢ଼େଇ ବେଳେ ରାଜନୈତିକ ଘମାସାନ। ଗତ କିଛି ଦିନ ହେଲା ଅକ୍ସିଜେନ ସଙ୍କଟକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀ ସରକାର ବିଜେପି ଉପରେ ଦୋଷ ଲଦୁଥିବା ବେଳେ ବିଜେପି କରିଛି ପାଲଟା ପ୍ରହାର। ଅକ୍ସିଜେନ ସମ୍ବନ୍ଧରେ ପିଇଏସ୍ଓ ରିପୋର୍ଟ ଦେଖାଇ ଦିଲ୍ଲୀ ସରକାରଙ୍କ ପୋଲ ଖୋଲିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଭାରତର ରାଜଧାନୀକୁ ଆବଶ୍ୟକତାଠାରୁ ବହୁତ କମ୍ ଅକ୍ସିଜେନ ଯୋଗାଣ ହେଉଛି ବୋଲି ଦିଲ୍ଲୀ ସରକାର ଅଭିଯୋଗ କରିଥିଲେ, ଯାହାର ଜବାବ ଦେବା ସହ ଦିଲ୍ଲୀ ସରକାରଙ୍କ ଉପରେ ପାଲଟା ଅଭିଯୋଗ ଆଣି ବର୍ଷିଛି ବିଜେପି। ଲୋକଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଥିବା ଭାଜପା କହିଛି। କେଜରିୱାଲଙ୍କୁ ସମ୍ବିତଙ୍କ କଡ଼ା ଜବାବ। ସମ୍ବିତ ପାତ୍ର ଅକ୍ସିଜେନ ସମ୍ବନ୍ଧରେ ପିଇଏସ୍ଓ ରିପୋର୍ଟ ଦେଖାଇ ଦିଲ୍ଲୀ ସରକାରଙ୍କର ପୋଲ ଖୋଲିଛନ୍ତି। ସେ କହିଛନ୍ତି, ପିଇଏସ୍ଓ ରିପୋର୍ଟ ସ୍ପଷ୍ଟ ହୋଇଛି ଯେ ଦିଲ୍ଲୀରେ ଅକ୍ସିଜେନର ଅଭାବ ନାହିଁ, କିନ୍ତୁ ସଂରକ୍ଷଣ ଅଭାବରୁ ସମସ୍ୟା ହେଉଛି। ପର୍ଯ୍ୟାପ୍ତ ଅକ୍ସିଜେନ ଷ୍ଟୋରେଜ ନଥିବାରୁ ଖୋଦ୍ କେଜରିୱାଲ ଗୁପ୍ତରେ ଅକ୍ସିଜେନ ଉତ୍ପାଦନକାରୀ କମ୍ପାନୀକୁ ଫୋନ କରି କମ୍ ଅମ୍ଳଜାନ ଦେବାକୁ କହିଥିଲେ। ଏପରିକି ଅନେକ ଥର ଦିଲ୍ଲୀକୁ ଅକ୍ସିଜେନ ଯାଇଥିଲେ ବି ଦିଲ୍ଲୀ ସରକାର ଷ୍ଟୋରେଜ ସୁବିଧା ନାହିଁ କହି ଫେରସ୍ତ କରିଦେଇଛନ୍ତି। ଜନତାଙ୍କୁ ଭ୍ରମିତ କରୁଛନ୍ତି କେଜରିୱାଲ। ବିଜେପି ଆହୁରି ମଧ୍ୟ ଅଭିଯୋଗ କରିଛି, ଦିଲ୍ଲୀ ସରକାର ଅକ୍ସିଜେନ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନ କରି ହାହାକାର ମଚାଉଛନ୍ତି। ନିଜର ଦୋଷ ଦୁର୍ବଳତା ଲୁଚାଇ ସହାନୁଭୂତି ନେବାକୁ କରୁଛନ୍ତି ରାଜନୀତି। ଦିଲ୍ଲୀବାସୀଙ୍କ ସହ ବିଶ୍ୱାସଘାତକତା କରି ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। କୋର୍ଟର ଦ୍ୱାରସ୍ଥ ହୋଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେଜରିୱାଲ ଅକ୍ସିଜେନ ଅଡିଟ୍ ପାଇଁ କାହିଁକି ମନା କରୁଛନ୍ତି, ତାହା ଏବେ ଜଣାପଡ଼ିଲା। କାରଣ ତାଙ୍କ ମନରେ ଭୟ ଅଛି, ଅଡିଟ୍ ହେଲେ ତାଙ୍କ ହୀନ ରାଜନୀତି ଧରାପଡ଼ିଯିବ। କିଛିଦିନ ହେଲା କାହିଁକି ବିଦେଶକୁ ଟିକା ରପ୍ତାନୀ ହେଉଛି ବୋଲି ବିଜେପିକୁ ପ୍ରଶ୍ନ କରି ଘେରିଥିଲେ ଆପ୍ ଏବଂ କଂଗ୍ରେସ, ଯାହାର କଡ଼ା ଗଣ୍ଡା ହିସାବ ଦେଇ ବିରୋଧୀଙ୍କ ମୁହଁ ବନ୍ଦ କରିଥିଲା ବିଜେପି। ଆଉ ଏବେ ଅକ୍ସିଜେନ ସଂରକ୍ଷଣ ପାଇଁ ବ୍ୟବସ୍ଥା ନ କରି ଅକ୍ସିଜେନ ଫେରସ୍ତ କରି ବିଜେପି ଉପରକୁ ଆଙ୍ଗୁଠି ଦେଖାଉଛି ଆପ୍, ଯାହାର ଖୁଲାସା କରିଛି ପିଇଏସ୍ଓ ରିପୋର୍ଟ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।